ଆସିଗଲା ମାସକର ଆମର ଏତିକି। ବାହାରି ପଡ଼ିଲା ମାମା ସ୍କୁଲ ପାଇଁ। ଆଜି ଲେଟ୍ ହେଇଗଲାଣି ଟିକେ, ଜଲ୍ଦି ଜଲ୍ଦି ଯିବା ନା। ଝିଅକୁ ଛାଡ଼ିକି ଆସିଗଲି। ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଏଇଠି ଆସିଯାଇଥିଲି ମୁଁ ଶାଗ ନେଇକି। ଏଇଟା ଆମର କ୍ଷୀର ନେଇକି ଆସିଗଲି। ନାନୀଠୁ ବଟଲ ନେଇଯାଇଥିଲି ମୁଁ, ଆଉ ଶାଗ ତାକୁ ଦେଇ ଦେଇଥିଲି, ତ ନେଇକି ଆସିଯାଇଛି ମୁଁ ଏବେ। ଚାଲ, ଆସିଯାଇଥିଲୁ ATM। ବାପାଙ୍କର ଚାଲିଛି ପାଠପଢ଼ା। ମା ଏଇଠି ପଳେଇ ଆସିଲୁ ସବୁ କାମ ସାରି। ଏଇଠି ନାନୀ ଆସିଗଲା। ରିଲିକୁ ସ୍କୁଲ ଛାଡ଼ିବା, କ୍ଷୀର ଆଣିବା, ATM ଯିବା, ସବୁ କାମ ହେଇଗଲା। ଏବେ ଭୋକ ଲାଗିଲାଣି, ଖାଇକି ଯାଇନଥିଲି, ଟିଫିନ୍ ଟିକେ କରିନିଏ, ତାପରେ ପୁଣି କିଛି କାମ କରିକି ଯିବାକୁ ପଡ଼ିବ ତାକୁ ଆଣିବା ପାଇଁ। ତ ଏମିତି ଚାଲିଛି ଲାଇଫ୍। ଆପଣମାନେ ଭାବୁଥିବେ କ'ଣ ସେଇଆ ସେଇଆ ଭିଡ଼ିଓ। ଏମିତି ଡେଲି ଲାଇଫ୍ ଚାଲିଛି ଆମର, ଆଉ ଏମିତି ରୁଟିନ୍ ଏବେ ଚାଲିଛି। ବେକିଂ ତ ଶିଖି ଯାଇଛୁ, କିନ୍ତୁ ବେକିଂର ଏପର୍ଯ୍ୟନ୍ତ କିଛି ହେଇପାରୁନାହିଁ, ତ ଷ୍ଟାର୍ଟ ହେଉନି କିଛି, ଏପର୍ଯ୍ୟନ୍ତ କିଛି ବି ହେଇନି। ଆଗକୁ ଦେଖିବେ ଭିଡ଼ିଓରେ କେମିତି କ'ଣ ସେଟଅପ୍ ହେବ। ତ ଏବେ ଏମିତି ଡେଲି ଲାଇଫ୍ ଆମର ଚାଲିଛି। କ୍ଷୀର ଗରମ କରିଦେବା। ତୁ ଖାଇଛୁ?
ମୁଁ ଖାଇସାରିଛି।
ମା, ତୁ?
ମୁଁ ଖାଇବ।
ତ ସମସ୍ତେ ଖାଇସାରିଛନ୍ତି, ଏବେ ମୁଁ ଟିକେ ଖାଇନି। ଆଜି ତ ଅମାବାସ୍ୟା, ଆଉ ଆଜି ମୁଁ ସେଇଥିପାଇଁ ଖାଲି ଶାଗ ନେଇକି ପଳେଇ ଆସିଲି। ଶାଗ ଆଉ କ'ଣ ସୋୟାବିନ୍ କରିବା ନା, ସୋୟାବିନ୍ ଶାଗ ତରକାରୀ ଏମିତି ହେଇଯିବ। ଆଉ କ'ଣ ଦେଖାଉଥିଲୁ ଦେଖିବା। ଓ, ଉଠେଇକି ନେଇ ଆସିଛୁ, ଦେଇଦେବା। ଆଜି ଡେରି ହେଇଯାଉଛି, ଆସିଲେ ଉଠାନ୍ତି, ବଟ୍ ହେବନି ଆଉ, ଡେରି ହେଲାଣି ବହୁତ, ତ ଦେଇଦେବା ତାଙ୍କୁ ଗୋଟେ ଆଜି। ଆସିଗଲା ମାସକର ଆମର ଏତିକି। ଏଇଟା ଆଉ କ'ଣ ବୋଲି ଭାବନ୍ତୁନୁ, ଏଇଟା ହେଉଛି ଘର ଭଡ଼ା। ଘର ଭଡ଼ା ଆସିଯାଇଛି, ଦିଆହେବ। ଉଠେଇକି ନେଇ ଆସିଛୁ, ଡେରି ହେଇଗଲାଣି ମାସର, ଦେଇଦେବା। ଆଜି ଟିଫିନରେ ଆମର ପରଠା, ସୋୟାବିନ୍ ଭଜା, ତ ମୁଁ ଖାଇ ନେଉଛି। ତ ବାହାରି ପଡ଼ିଲି ମୁଁ ଝିଅକୁ ନେଇକି ଆସିବି। ତ ଝିଅକୁ ଛାଡ଼ିକି ଆସିଲା ପରେ ମୁଁ ତ ଏଡ଼ିଟିଂ କାମରେ ଟିକେ ଲାଗି ପଡ଼େ, କାହିଁକିନା ଝିଅ ଆସିବ, ତାପରେ ତା ସହିତ ଟିକେ ଟାଇମ୍ ଦେବାକୁ ପଡ଼େ। ତ ଏଇ ସମୟଟାରେ ହିଁ ମୁଁ ଟିକେ ଏଡ଼ିଟିଂ କରିକି ଭିଡ଼ିଓ ଛାଡ଼ିଦିଏ। ଚାଲିଛି, ଯାଇକି ନେଇ ଆସେ ତାକୁ। ରିଲି, ଦେଖ ଦେଖ, ମୁଁ ଚାଲିଲି, ମୁଁ ଚାଲିଲି, ମୁଁ ଚାଲିଲି। ମୁଁ କଲି। ହଁ, ଆସିଗଲା ମାମା ସ୍କୁଲରୁ ନା। ଓହୋ ହୋ, ଦେବନି ଆଇକୁ। କି ଗରମ, ବହୁତ ଜୋର ଝାଳ ବାହାରୁଛି। କାଲି ବର୍ଷା ହଉଥିଲା, ଆଜିକୁ ଦେଖ ଗରମ। ଓକେ, ଖୋଲିଦେବି। ଏଇଠି ରାସ୍ତାରେ ଗଲାବେଳେ ଏଇନା ଭିନ୍ନକ୍ଷମ ଲୋକ ସବୁ ଏଠି କ'ଣ ପଇସା ଦିଆହେଉଥିବ କି କ'ଣ ମିଟିଂ ଫିଟିଂ ଥିବ, ସବୁ ଆସିଛନ୍ତି।
ଭତ୍ତା ଫତା କୋଉଠି ମିଳୁଥିବ ସେଇ।
ପୁରା ମେଞ୍ଚେ ଲୋକ ନାଇଁ, ବାହାରୁ ବାହାରୁ ବୋଧେ ସବୁ ବସ୍ରେ ଉଠିକି ଯାଉଥାନ୍ତି। ସମସ୍ତଙ୍କୁ ଦେଖିଲା ବେଳକୁ ପୁରା ଗୋଟେ କେମିତି ଲାଗିଗଲା ମୋତେ, ପୁରା କାନ୍ଦ ଆସିଯାଉଛି ଦେଖିକି। ମାନେ ପୁରା ତା ଭାଇ ତାକୁ ପୁରା କାନ୍ଧରେ ଉଠେଇକି ନେଉଛି ହେଲା। ତା ଗଡ଼ ଛୋଟ ଛୋଟ ଗଡ଼, ଆଉ କାହାର ଭାଇ, କାହାର ବାପା, ଏମିତି ସବୁ ଧରିକି ଆସିଛନ୍ତି। ନାଇଁ, ଏଇଠି କ'ଣ କାମ ଥିଲା କି କ'ଣ ଆସିଛନ୍ତି ଆଉ ଲୋକମାନେ ସବୁ। ଦେଖିକି ବହୁତ କଷ୍ଟ ଲାଗୁଛି ସେଗୁଡ଼ା ସବୁ। ଯେଉଁମାନେ ଜନ୍ମରୁ ତାଙ୍କର ତ ଲୋକ ସଚେତନ ହୁଅନ୍ତେ ଯଦି ଏତେଟା ହୁଅନ୍ତା ନାହିଁ ସେମିତି। ଲୋକମାନେ ହଇରାଣ କଷ୍ଟ ଜୀବନ ସାରା ପାଇଁ ପାଉଛନ୍ତି ନା। ତ ସେଇଥିପାଇଁ ଫଲିକ୍ ଏସିଡ଼୍ ଖାଆନ୍ତୁ ବୋଲି ସମସ୍ତଙ୍କୁ ସଚେତନ କରାହୁଏ। କ'ଣ କେମିତି କେମିତି ଚାଲିଛି, ଲୋକମାନେ ସେତିକି ସଚେତନ ହେଇପାରୁନାହାନ୍ତି ନା। ମେଡ଼ିସିନ ଖାଇବା, ଇଏ କରିବା, କ'ଣ ଖାଇଲେ କ'ଣ ହେବ, କ'ଣ ନ ହେବ। ସେ ଆଶା ମା ପାଖରେ ବୋଧେ ସେଗୁଡ଼ା ସବୁ ଥାଏ କି କ'ଣ?
ସେଟା ଆଗରୁ ହେଇଛି।
ସ୍କିମ୍ ଥିବ।
ଏଗୁଡ଼ା ସବୁ ଆଉ।
ହୁଁ, ଏଗୁଡ଼ା ଆଗରୁ। ଆଉ ଏଇନା ପରେ ପରେ ଯେଉଁମାନେ ଏଇନା ନୂଆ ନୂଆ, ସେମାନେ ସଚେତନ ହେଲେ ସେମିତି କଷ୍ଟ କେହି ଭୋଗନ୍ତେନି। ଆଉ ଏଇନା ଧୀରେ ଧୀରେ ହେଲାଣି, କିନ୍ତୁ ଅଧା ଲୋକ ଅଛନ୍ତି, ସେମାନେ ବି ଏପର୍ଯ୍ୟନ୍ତ ସଚେତନ ହେଇନି। ପ୍ରେଗନେନ୍ସି ରହିବା ଆଗରୁ ହିଁ ଫଲିକ୍ ଏସିଡ଼୍ ଖିଆ ହୁଏ, କେମିତି ଭଲରେ ପିଲା ଠିକ୍ଠାକ୍ ସବୁ ତାର ହେବ, ଶରୀର ଗଠନ ଠିକ୍ଠାକ୍ ହେବ। କିନ୍ତୁ ଲୋକ ସଚେତନ ହେଉନାହାନ୍ତି। କାହାର କେତେବେଳେ କ'ଣ ହେବ କେହି ତ ଜାଣିପାରିବେନି, କିନ୍ତୁ ଆଗରୁ ସଚେତନ ହେବାକୁ ସମସ୍ତଙ୍କୁ ପଡ଼ିବ। ହେଲେ ଗୋଟେ ମଣିଷ ଏମିତି ଜୀବନ ସାରା ଯେଉଁ କଷ୍ଟ ପାଉଛି, ସେଇ ଜିନିଷଟା ହୁଅନ୍ତା ନାହିଁ। ଏବେ ତାଙ୍କ ଦୁଃଖଟା ଦେଖିବ, କିନ୍ତୁ ସେଇଟା ଆଗରୁ ଭାବିଲେ ସେଇ ଦୁଃଖଟା ଲୋକ ଏତେ ପାଆନ୍ତି କି? ସେଇଟା ହେଲା କଥା। ଏଇସବୁ ଜିନିଷ କେମିତି ନ ହେବ, ଯେଉଁମାନେ ଜାଣିଛନ୍ତି ସେମାନେ ସଚେତନ କରାଇବା ଦରକାର। ବହୁତ ଲୋକ ଅଛନ୍ତି କ'ଣ ସେତିକି ଶିକ୍ଷିତ ନୁହଁ, ସେମାନେ ଜାଣିପାରୁନାହାନ୍ତି। ତ ସାଧାରଣ ଲୋକମାନେ ଏମିତି ସବୁ କଷ୍ଟ ପାଉଛନ୍ତି। ଆଉ ଜାଣିକି ବି ବହୁତ ଲୋକ କ'ଣ ନା ସଚେତନ ହିଁ ହୁଅନ୍ତିନି। ତ ଏଇଟା କ'ଣ ଆମର ନ୍ୟୁଲି ଯିଏ ମ୍ୟାରେଡ଼ ବି କରୁଛି ଧର, ଏ ତ କିଛି ଲାଜ କଥା ନୁହଁ। ବାହାଘର ହେଲ, ଛୁଆ ପିଲା ହେବ, ସେସବୁ ଇଏରେ ସଚେତନ ହେବାକୁ କିନ୍ତୁ ପଡ଼ିବ। ଲୋକମାନେ ଟିକେ ସଚେତନ ହୁଅନ୍ତେ, ମେଡ଼ିସିନ ଖାଆନ୍ତେ ପ୍ରେଗନେନ୍ସି ପୂର୍ବରୁ, ତାହେଲେ ଏଇସବୁ ପ୍ରୋବ୍ଲେମ୍ ହେବନି। ଆଉ ଛୁଆମାନେ ସବୁ ଭିନ୍ନକ୍ଷମ ବହୁତ। ଆଜି ବି ମୁଁ ଦେଖିଛି ବହୁତ ଭଲ ଭଲ ଘରର ସେମାନେ, ମାନେ ଯେଉଁମାନେ ପାରିବେ ମେଡ଼ିସିନ ଖାଇ ସେସବୁ ବୁଝାବୁଝି କରିପାରିବେ, କିନ୍ତୁ ସେମିତି ଲୋକ ବି ଭିନ୍ନକ୍ଷମ ହେଇଯାଉଛନ୍ତି। ତ ସେଇଟା ଲୋକମାନେ ସଚେତନ ହୁଅନ୍ତେ ଯଦି, ପିଲା ଯିଏ ଜନ୍ମ ହେବ ଲାଇଫ୍ ଟାଇମ୍ ପାଇଁ ସେ କଷ୍ଟ ପାଉଛି, ସେଇ କଷ୍ଟଟା ପାଆନ୍ତା ନାହିଁ। ଦୁଃଖଟା ତ ଆମକୁ ଦେଖିଲେ ଏବେ ଜଣକୁ ଦୁଃଖଟା ଲାଗିବ, କିନ୍ତୁ ସଚେତନ ହେଲେ ସେଇଟା ଜୀବନ ସାରା ଜଣେ କଷ୍ଟ ପାଉଛି ସେଇଟା ପାଆନ୍ତାନି। ତ ଏମିତି ଲୋକମାନେ ସବୁ ଯଦି ସଚେତନ ହେଇଯାଆନ୍ତେ। ଆଜି ଆମର ସୋୟାବିନ୍ ଆଳୁ ତରକାରୀ, ଶାଗ ଭଜା, ଭାତ ଏମିତି ରେଡ଼ି ହେଇଯାଇଛି। ବାପା ବି ଖାଇ ନିଅନ୍ତୁ। ବାପାଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ତ ସେଇଥିପାଇଁ ଆଣ୍ଠୁରେ ବେଲ୍ଟ ଲଗେଇକି ଅଛନ୍ତି। ଆଉ ଖାଇନିଅ ବାପା। ଏଠି ମା ବି ଖାଇବା ପାଇଁ ବସିଯାଇଛି। ସମସ୍ତେ ଖାଇନେବା ଆସରେ। ମାମା, ରିଲି, ଖାଇବା ଆସ। ଏମିତି ବଢ଼ା ବଢ଼ି ଆମର ହେଇଗଲାଣି। ମେଘ ପୁଣି ଉଠେଇଲାଣି, ବର୍ଷା ହବ। ଦେଖ କେତେ ବଢ଼ିଆ ମେଘୁଆ ପାଗ। ତ ଆକାଶର ଭ୍ୟୁ ପୁରା ଦେଖନ୍ତୁ, ବହୁତ ବଢ଼ିଆ, ଚଢ଼େଇମାନେ ଉଡ଼ୁଛନ୍ତି। ତ ଏମିତି ବାହାରେ ଟିକେ ବୁଲାବୁଲି କରିନେଉଥିଲୁ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମାନେ ଜଷ୍ଟ ଟିକେ ଟିକେ ଜଣାପଡ଼ୁଛି ସୂର୍ଯ୍ୟଙ୍କର ଆଲୁଅ, ଅସ୍ତ ହେଇଯାଉଛନ୍ତି। ମାମା, ସଞ୍ଜ ହେଇଗଲାଣି। ଉଠ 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 ଉଠ। ଆଇ ଡାକୁଛି ପରା, ଉଠଉଛି ଯେମିତି। ଉଠ।